3 ଏପ୍ରିଲ ବୁଧବାର, ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜିର ଶୁଭ ସମୟ 10ଟା 25ରୁ 11ଟା 25, 1:52ରୁ 5ଟା। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଅଶୋକ ପତ୍ର କିମ୍ବା ଅଁଳା ପତ୍ର କିମ୍ବା ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, ବାସ୍ତୁଦୋଷ ଦୂର ହେବ ଆପଣଙ୍କର। ଆଜି ବୁଧବାର ଅଛି, ଅଁଳା ଖାଆନ୍ତୁ, ପାଳଙ୍ଗ ଖାଆନ୍ତୁ, ପିଜୁଳି ଖାଆନ୍ତୁ, ପୋଦିନା ଖାଆନ୍ତୁ। ବୁଧଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଯଦି ବୁଧ ଗ୍ରହ ଭଲ ରୁହନ୍ତି ନାହିଁ, ନର୍ଭ ପ୍ରୋବ୍ଲେମ୍ ହୁଏ, ଘୋଳା ବିନ୍ଧା ହୁଏ, ଗୋଡ଼ ହାତ ସବୁ ଷ୍ଟିଫ୍ ହେଇଯାଏ। ସେଥିପାଇଁ କି ସଫିସିଏଣ୍ଟ ପିଜୁଳି ଖାଆନ୍ତୁ, ଭଗବାନଙ୍କୁ ପୂଜା କରିକି ଖାଆନ୍ତୁ, ଆହୁରି ଶୁଭ ଫଳ ମିଳିବ। ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କଲେ ପ୍ରସାଦ ହେଇଯାଏ। ତେଣୁ ପ୍ରସାଦ ଖାଇଲେ ତା ଦେହରେ ଗୋଟେ ପାୱାର ବି ଆସିଥାଏ।